127 ବର୍ଷ ପୁରୁଣା ଗୋଦରେଜ୍ ଗ୍ରୁପ୍ ଦୁଇଫାଳ, ଭାଗବଣ୍ଟାରେ କିଏ ପାଇଲେ କ'ଣ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶ ଏବଂ ବିଶ୍ୱରେ ଗୋଦରେଜ୍ ଗ୍ରୁପର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏହି ଗ୍ରୁପ୍ ସାବୁନ ଏବଂ ଘରୋଇ ଉପକରଣ ଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ କାରବାର ବିସ୍ତାର କରିଛି। 127 ବର୍ଷ ପୁରୁଣା ଏହି ଗ୍ରୁପ୍ ମଧ୍ୟ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟାଏ ପଟେ ଆଦି ଗୋଦରେଜ୍ ଏବଂ ତାଙ୍କ ଭାଇ ଥିବାବେଳେ ଅନ୍ୟପଟେ ଆଦି ଗୋଦରେଜଙ୍କ ଦାଦା ପୁଅ ସମ୍ପର୍କୀୟ ଭାଇ ଭଉଣୀ ଅଛନ୍ତି। ଏହି ଭାଗବଣ୍ଟା ବିଷୟରେ ସୂଚନା ଦେଇ ଗ୍ରୁପ୍ ପକ୍ଷରୁ ଏକ ବିବୃତି ଜାରି କରାଯାଇଛି। ଗୋଦରେଜ୍ ଗ୍ରୁପର ପାଞ୍ଚଟି କମ୍ପାନୀ ରହିଛି। ସେଗୁଡ଼ିକ ହେଉଛି ଗୋଦରେଜ୍ industries, ଗୋଦରେଜ୍ consumer product, ଗୋଦରେଜ୍ properties, ଗୋଦରେଜ୍ ଆଗ୍ରୋଭେଟ୍ ଏବଂ ଆଷ୍ଟେକ୍ ଲାଇଫ୍ ସାଇନ୍ସ। ଏହି କମ୍ପାନୀଗୁଡ଼ିକ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ। ଏହି ଭାଗବଣ୍ଟା ନେଇ ଉଭୟ ପରିବାର ମଧ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ବିଭାଜନ ପରେ ଆଦି ଗୋଦରେଜ୍ ଏବଂ ତାଙ୍କ ଭାଇ ନାଦିର ଗୋଟାଏ ଅଂଶ ପାଇଛନ୍ତି। ଗ୍ରୁପର ଅନ୍ୟ ଅଂଶ ଆଦି ଗୋଦରେଜଙ୍କ ସମ୍ପର୍କୀୟ ଜାମସେଦ ଗୋଦରେଜ୍ ଏବଂ ଦାଦା ଝିଅ ଭଉଣୀ ଗୋଦରେଜ୍ କୃଷ୍ଣାଙ୍କୁ ମିଳିଛି। ଏହି ବିଭାଜନ ପରେ ଉଭୟ ପରିବାର ଗୋଦରେଜ୍ ବ୍ରାଣ୍ଡ ବ୍ୟବହାର ଜାରି ରଖିବେ। ଏହି ଭାଗବଣ୍ଟାରେ ଉଭୟ ପରିବାର ମୁମ୍ବାଇର ଏକ ବଡ଼ ଜମି ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ସହିତ ଗୋଦରେଜ୍ ଆଣ୍ଡ ବୟସ୍ ସହିତ ଜଡ଼ିତ କମ୍ପାନୀଗୁଡ଼ିକରେ ଅଂଶୀଦାର ହେବେ। କୁହାଯାଉଛି, ପରିବାରର ସମ୍ପତ୍ତି ପୁନଃ ସଂଗଠିତ କରିବା ପାଇଁ ଏହି ଭାଗବଣ୍ଟା କରାଯାଇଛି।